କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଟ୍ରାଫିକ୍ ଜାମ୍ର ସମସ୍ୟାର କରାଯିବ ସମାଧାନ। ସରକାର ନେଲେ ବଡ଼ ପଦକ୍ଷେପ। କେବଳ ଟ୍ରାଫିକ୍ ଜାମ୍ର ସମାଧାନ ନୁହେଁ, ସଡ଼କର କରାଯିବ ସୌନ୍ଦର୍ଯ୍ୟକରଣ। ଏହା ସହିତ ପୁରୀ ଯାତ୍ରୀଙ୍କ ପାଇଁ ମଧ୍ୟ ରହିଛି ଗୋଟେ ବଡ଼ ଖବର। ପୁରୀ ଯିବା ଯାତ୍ରୀଙ୍କ ପାଇଁ ହେବନି ଆଉ ଟ୍ରାଫିକ୍ ଜାମ୍। କଟକ ଭୁବନେଶ୍ୱର ଦେଇ ପୁରୀ ଯାଉଥିବା ଯାତ୍ରୀମାନେ 8 ଲେନ୍ ବିଶିଷ୍ଟ ରାସ୍ତାରେ ଯିବେ ଏବଂ କୌଣସି ପ୍ରକାର ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେବେ ନାହିଁ। ଏହା ପାଇଁ ନେଇଛନ୍ତି ସରକାର ଏକ ବଡ଼ ପଦକ୍ଷେପ। ଦେଖିପାରୁଥିବେ, ଆମେ ରହିଛୁ ବର୍ତ୍ତମାନ ରବି ଟକିଜ ଛକ ଉପରେ ଏବଂ ଏ ରବି ଟକିଜ ଛକ ଯେଉଁ ରହିଛି, ଏ ମଧ୍ୟ ଯେଉଁ 8 ଲେନ୍ ବିଶିଷ୍ଟ ରାସ୍ତା ରହିଛି, ସେ ମଧ୍ୟରେ ଭଙ୍ଗାଯିବାର ଆଶଙ୍କା କରାଯାଉଛି। କିନ୍ତୁ ସରକାରଙ୍କ ମତ ଅନୁସାରେ ବା ସରକାର ଯେଉଁ ବୈଠକ କରିଥିଲେ, ସମୀକ୍ଷା କରିଥିଲେ, ସେ ସମୀକ୍ଷାରୁ ଅନୁଧ୍ୟାନ କରାଯାଉଛି, ନିହାତି ଭାବରେ ଯେତେବେଳେ 8 ଲେନ୍ ବିଶିଷ୍ଟ ରାସ୍ତା କରାଯିବ, କଟକ ଭୁବନେଶ୍ୱର ଦେଇ ଯେତେବେଳେ ଯାତ୍ରୀମାନେ ପୁରୀ ଯିବେ, ସେ ସମୟରେ ରବି ଟକିଜ, କଳ୍ପନାଠୁ ଆରମ୍ଭ କରି ବିଭିନ୍ନ ଛକ ଭାଙ୍ଗିବାର ଆଶଙ୍କା କରାଯାଉଛି। ଏବଂ ଏ ଆଶଙ୍କାରୁ ଜଣାପଡ଼ୁଛି, ନିହାତି ଭାବରେ ଏ ରାସ୍ତାକୁ ଆହୁରି ଚଉଡ଼ା କରାଯିବ, ଓଭର ବ୍ରିଜ କରାଯିବ ଏବଂ 8 ଲେନ୍ ବିଶିଷ୍ଟ ରାସ୍ତା କରାଯିବ ଏବଂ ଯେଉଁଭଳି ଭାବରେ ପୁରୀ ଯାଉଥିବା ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେଉଁଭଳି ଭାବରେ ଦେଖିପାରୁଥିବେ, ରଥଯାତ୍ରା କୁହାଯାଉ କିମ୍ବା ଜଗନ୍ନାଥଙ୍କର କିଛି ବଡ଼ ପର୍ବ ସମୟରେ ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ଲାଗି ରହିଥାଏ ଏବଂ କଳ୍ପନାଠୁ ରବି ଟକିଜ ଦେଇକି ପୁରୀ ଯିବା ରାସ୍ତାରେ ଅନେକ ଭିଡ଼ ଦେଖିବା ପାଇଁ ମିଳିଥାଏ। କିନ୍ତୁ ସରକାର ଏହା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ସୌନ୍ଦର୍ଯ୍ୟକରଣ କରିବା ସହିତ ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ନ ଲାଗେ, କେଉଁଭଳି ଭାବରେ ଟ୍ରାଫିକ ଜାମ୍ ଯେଉଁ ମରାମତି କାର୍ଯ୍ୟ ଏବଂ ତା ସହିତ ପୁରୀ ରାସ୍ତାକୁ ମଧ୍ୟ ସ୍ୱଚ୍ଛ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଏହା ସହିତ କହିବା, ନିହାତି ଭାବରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆହୁରି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଇ ଯେଉଁ ରାସ୍ତା ରହିଛି କଟକ ପୁରୀ, କଟକ ଭୁବନେଶ୍ୱର ଏବଂ ପୁରୀ ଯିବା ରାସ୍ତାକୁ ଆହୁରି ଚଉଡ଼ା କରାଯିବ। 8 ଲେନ୍ ବିଶିଷ୍ଟ ରାସ୍ତା କରାଯିବା ସହିତ ଏଇ ରାସ୍ତା ଗୁଡ଼ିକ ଟ୍ରାଫିକ ଜାମ୍ ଯେଉଁ ରହିଛି, ଯେଉଁ ଛକ ଗୁଡ଼ିକ ରହିଛି, ଛକ ଗୁଡ଼ିକୁ ଉଠାଇ ଦିଆଯିବ। କଳ୍ପନା, ରବି ଟକିଜଠୁ ଆରମ୍ଭ କରି ବିଭିନ୍ନ ଛକ ରହୁଛି ଏବଂ ଏ ଛକ ଗୁଡ଼ିକୁ ଭଙ୍ଗାଯାଇ ରାସ୍ତା ଚଉଡ଼ା କରାଯିବ। ଏଠାରେ ମଧ୍ୟ ଓଭର ବ୍ରିଜ ଯିବାର ସମ୍ଭାବନା ରହିଛି। ଏହାକୁ ନେଇ କାଲି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୈଠକ ଡାକିଥିଲେ ଏବଂ ଏଥିରେ ପୂର୍ତ୍ତ ବିଭାଗର ଏବଂ ତାଙ୍କ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ବିଭିନ୍ନ ସଚିବ ରହିଥିଲେ ଏବଂ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଡିସିସନ ନିଆଯାଇଛି ଏବଂ ଟ୍ୱିନ୍ ସିଟି ସହିତ ପୁରୀକି ମଧ୍ୟ ସୌନ୍ଦର୍ଯ୍ୟକରଣରେ ଅନ୍ତର୍ଭୁକ୍ତ କରାଯିବ ଏବଂ ବିଭିନ୍ନ ରାସ୍ତାକୁ ନନ୍ ଟ୍ରାଫିକ ଜାମ୍ ବୋଲି କେଉଁଭଳି ଭାବରେ କରାଯାଇପାରିବ, ତା ପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ରବି ଟକିଜଠୁ ଆରମ୍ଭ କରି ବିଭିନ୍ନ ଛକ ଗୁଡ଼ିକୁ, ଯେଉଁ ରାସ୍ତା ଗୁଡ଼ିକ ପୁରୀ ଯିବା ରାସ୍ତାରେ ପଡୁଛି, ତାକୁ ହଟାଇ ଦିଆଯାଇ ଓଭର ବ୍ରିଜ କରାଯିବ ବା 8 ଲେନ୍ ବିଶିଷ୍ଟ ରାସ୍ତା କରାଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ଅଂଶୁମାନଙ୍କ ସହିତ ନମିତା ରିପୋର୍ଟ, ନ୍ୟୁଜ୍ ରୁମ୍।